ମହାନଦୀ ଜଳ ଅଟକାଉଛି ଛତିଶଗଡ଼। ସମ୍ବଲପୁରରେ ଏଭଳି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶିଳ୍ପ ସଂସ୍ଥାକୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପାଣି ଯୋଗାଉଛନ୍ତି। ଅଣମୌସୁମୀ ସମୟରେ ରାଜ୍ୟକୁ ଆବଶ୍ୟକ ପାଣି ମିଳୁନାହିଁ। ହୀରାକୁଦର ତଳମୁଣ୍ଡରେ ମୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ ରାଜ୍ୟ ବିଜେପି ସହଯୋଗ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପଛରେ ଆନ୍ତରିକତା ନାହିଁ, ବାଧ୍ୟବାଧକତାରେ ପଡ଼ି ଏମିତି କରିଛନ୍ତି ଧର୍ମେନ୍ଦ୍ର। ଯଦି ଓଡ଼ିଶା ପାଇଁ ଦରଦ ଅଛି, ତେବେ ଛତିଶଗଡ଼କୁ ଲୋକ ଦେଖାଣିଆ ବିରୋଧ ନ କରି ଠୋସ୍ ପଦକ୍ଷେପ ନିଅନ୍ତୁ। ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ବୋଲି ବିଜେଡି କହିଛି।
ଶିବାଇ, ଆପଣ ମତେ କଣ ପାଇଁ ନେଇକି ଯାଇଥିଲେ ମହାନଦୀ ରିଜର୍ଭ ଦେଖିବା ପାଇଁ? ଓଡ଼ିଶା ସରକାର ବି ଶିଳ୍ପ ସମୂହକୁ ଚାଷୀମାନଙ୍କର ହୀରାକୁଦ ମେନ୍ କେନାଲର ହେଡ୍ କେନାଲ ଉପରୁ, ଏପଟେ କଣ ରାଇଟ୍ କେନାଲ କୁହାଯିବ ନା, ହେଡ୍ କେନାଲର ତଳ ପଟକୁ, ରିଜର୍ଭ ଭିତର ପଟକୁ, ବନ୍ଧ ପଟକୁ ଦେଇଦେଲା ଭୂଷଣ କମ୍ପାନୀକୁ ପାଣି। ଆମେ ତାକୁ ଯାଇଥିଲେ ବିରୋଧ କରିବା ପାଇଁ। ଏଠିକାର ସରକାର ବି ଶିଳ୍ପ ସଂସ୍ଥାକୁ ପାଣି ଦଉଛି। ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ୟାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ।
ବର୍ତ୍ତମାନ ମୋତେ ଲାଗୁଛି ଏକଥା କହିବା ପଛରେ ତାଙ୍କର ଆନ୍ତରିକତା କମ୍, ବାଧ୍ୟବାଧକତା ବେଶୀ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆହ୍ୱାନ କରୁଛୁ, ଯଦି ପ୍ରକୃତରେ ମହାନଦୀ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ତାହେଲେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କ ଉପରେ ଆପଣ ପ୍ରଭାବ ବିସ୍ତାର କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଭାବରେ ପ୍ରଭାବିତ କରନ୍ତୁ ଯେ ଟ୍ରିବ୍ୟୁନାଲର ନିଷ୍ପତ୍ତି ପୂର୍ବରୁ ଗୋଟିଏ ଅନ୍ତରିମ ଆରେଞ୍ଜମେଣ୍ଟ ହେଉ।
15ଟି ଜିଲ୍ଲାରେ 1500 କିଲୋମିଟରରୁ ଅଧିକ ପଦଯାତ୍ରା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଏହା ଏକ ପ୍ରଭାବୀ ଅବସ୍ଥା ତିଆରି କରିଛି, ସେତିକି ବେଳେ 2 ବର୍ଷ ତଳର ତାଙ୍କର ଓଡ଼ିଶା ପ୍ରତି ଅସହଯୋଗ ଏବଂ ଛତିଶଗଡ଼ର ସ୍ୱର ସହିତ ମିଶେଇକି ବିଭିନ୍ନ ସମୟରେ ଯେଉଁ କଥା ରଖି ଆସିଥିଲେ, ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି।